Jay Jagannath, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସାମ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ଜାଣିବା ମହାଯାତ୍ରାର ପ୍ରଥମ ସର୍ଗ ଉପରେ। ତ ମହାଯାତ୍ରା ବିଷୟରେ ଜାଣିବାକୁ ହେଲେ ତା'ର ଉପକ୍ରମ ଫାଷ୍ଟ ବା ତାର କ'ଣ କବି ପରିଚୟ ବିଷୟରେ ଜାଣିଦେବା। ଫାଷ୍ଟ ପଢ଼ାଇଦେବା, ତାପରେ ବୁଝେଇବା, ହେଲା। ତ ଓଡ଼ିଆ ସାହିତ୍ୟର କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର ସ୍ରଷ୍ଟା। ସେ ଓଡ଼ିଆ ସାହିତ୍ୟରୁ ପ୍ରାରମ୍ଭିକ ରୀତି କାବ୍ୟାଦର୍ଶକୁ ପରିବର୍ତ୍ତନ ଓ ପରିବର୍ଜନ ପୂର୍ବକ ସମ୍ପୂର୍ଣ୍ଣ ନୂତନ ରୀତିରେ କାବ୍ୟ କବିତା ରଚନା କରିଥିଲେ। ତେଣୁ ନୂତନ ରୀତିରେ କାବ୍ୟ କବିତା ରଚନା କରିଥିଲେ। ତେଣୁ କ'ଣ ହେଇଛି ନା ସମକାଳୀନ ନବଜାଗରଣ ପ୍ରଭାବ ତାଙ୍କ ସାହିତ୍ୟରେ ଉପଲବ୍ଧ ହୋଇଥାଏ। ତ ସେ ପାଶ୍ଚାତ୍ୟ ଜଗତରେ ରହିଥିବା କାବ୍ୟ, କବିତା, ଗଳ୍ପ, ନାଟକ ଇତ୍ୟାଦି ବିଷୟବସ୍ତୁ ଆହରଣ ପୂର୍ବକ ସ୍ୱକୀୟ କାବ୍ୟର ବିଷୟବସ୍ତୁ ନିର୍ବାହ କରିଥିଲେ। ମାତ୍ର ତନ୍ମଧ୍ୟରୁ ତାଙ୍କ ମୌଳିକତା ତାଙ୍କୁ ଯଶସ୍ୱୀ ସାଧକ ରୂପେ ପରିଚିତ କରିଥିଲେ। ତ ଏହି ମହାଯାତ୍ରା କାବ୍ୟଟି କବି ସଂଯୋଜନ କରିଛନ୍ତି ଅମିତ୍ରାକ୍ଷର ଛନ୍ଦରେ। ତାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ସାହିତ୍ୟର ଏକ ନୂତନ ଛନ୍ଦ ଅଟେ। ତ ଏହି କାବ୍ୟରେ ହସ୍ତିନା ନରପତି ଯୁଧିଷ୍ଠିରଙ୍କ ବିଷାଦ ବୋଧ, ସାଂସାରିକ ଅନିତ୍ୟତା, ଜୀବନର କ୍ଷଣସ୍ଥାୟିତ୍ୱ ବର୍ଣ୍ଣନା ମଧ୍ୟରେ ସ୍ୱକୀୟ ବିଷାଦ ବୋଧକୁ କ'ଣ ପ୍ରକାଶ କରିଛନ୍ତି। ତାହା କାବ୍ୟ ମଧ୍ୟରେ ଅତ୍ୟନ୍ତ ଆକର୍ଷିତ ହୋଇଛି। ତ ଯେଉଁ ଏତକ ପଢ଼ିଲେ ଆମେ କ'ଣ ନା, ତ ମହାଯାତ୍ରା କ'ଣ ନା ଓଡ଼ିଆ ସାହିତ୍ୟର କବିବର ରାଧାନାଥ ହେଉଛନ୍ତି ଆଧୁନିକ ଯୁଗର ସ୍ରଷ୍ଟା। ତ ସାଧାରଣତଃ ସେଇ ସମୟରେ ସମକାଳୀନ କିଏ ଥିଲେ? ଫକୀରମୋହନ ସେନାପତି ମଧ୍ୟ ଥିଲେ। କିନ୍ତୁ ତାଙ୍କୁ କ'ଣ ପାଇଁ କୁହାଗଲାନି ଆଉ ଆଧୁନିକ ଯୁଗର ସ୍ରଷ୍ଟା ବୋଲି ରାଧାନାଥ ରାୟଙ୍କୁ କ'ଣ ପାଇଁ କୁହାଗଲା? ତାର ମଧ୍ୟ ଅଲଗା ଡିଫିନେସନ୍ ହେରିକା ଅଛି। ତାଙ୍କର କ'ଣ ଥିଲା? ରାଧାନାଥଙ୍କ ଟ୍ରାଜିକ୍ ଧର୍ମୀ ଟିକେ ଥିଲା। ସେଇଥିପାଇଁ ସାଧାରଣତଃ ସଂକ୍ଷେପରେ କହିଦେଉଛି, ଟ୍ରାଜିକ୍ ଧର୍ମୀ ଥିଲା, ସେଥିପାଇଁ ତାଙ୍କୁ କ'ଣ ମାନେ ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହାଯାଇଥିଲା। ତ ଯେଉଁ ମହାଯାତ୍ରାଟା ଲେଖା ହେଇଛି, ସେ କ'ଣ କଲେ ନା ଆଧୁନିକ ଓଡ଼ିଆ ସାହିତ୍ୟର ଏଇଟା କ'ଣ ହେଉଛି ନା ପ୍ରଥମ ମହାକାବ୍ୟ ଅଟେ, ହେଲା। ଆଉ ଯେତେବେଳେ ମହାଭାରତ ଯେଉଁ ଯୁଦ୍ଧର ହେଇଥିଲା, ବିଜୟୀ ପାଣ୍ଡବ ଆଉ ଅଖଣ୍ଡ ଭାରତୀୟ ଯେଉଁ ସାମ୍ରାଜ୍ୟ ଅଧୀଶ୍ୱରୀ ହୋଇଛନ୍ତି। ତ ତାପରେ କ'ଣ ହେଇଛି ନା ଜ୍ଞାତି କୁଟୁମ୍ବଙ୍କ ବିୟୋଗ, ମାନେ ଯେଉଁ ତାଙ୍କ କୁରୁବଂଶ ହେରିକା, ଯଦୁବଂଶ, ଏସବୁ କ'ଣ ପାଣ୍ଡବ ଏରା ସବୁ ନଷ୍ଟ ହେଇଯାଇଛି। ଜ୍ଞାତି କୁଟୁମ୍ବଙ୍କ ବିୟୋଗ ମାନେ କ'ଣ ମୃତ୍ୟୁ ମୁଖରେ ସମସ୍ତେ ପଡ଼ିଛନ୍ତି, ଧ୍ୱଂସ ହେଇଯାଇଛି। ତ ଯଦୁବଂଶ ଧ୍ୱଂସ ହୋଇଗଲା ଓ ସେମାନଙ୍କ ବନ୍ଧନ କ'ଣ ଛିନ୍ନ କରି ଯାଇଥିଲା। ସେଥିରେ ପୁଣି ନା କ'ଣ ନା ପ୍ରିୟ ସଖା ଯେଉଁ ଶ୍ରୀକୃଷ୍ଣ ଥିଲେ, ଯେଉଁ କ'ଣ ନ୍ୟାୟ ଧର୍ମ ପାଇଁ ଲଢ଼ୁଥିଲେ, ସିଏ ମଧ୍ୟ କ'ଣ ଶେଷରେ ଶ୍ରୀକୃଷ୍ଣଙ୍କ ମହାପ୍ରାଣ, ମାନେ ସିଏ ମଧ୍ୟ ମୃତ୍ୟୁ ହୋଇସାରିଛନ୍ତି। ତ ସେମାନଙ୍କ ମନରେ ଗୋଟେ କ'ଣ ମାନେ ଯେଉଁ ସାଂସାରିକ ପ୍ରତି ଗୋଟେ ମୋହ କ'ଣ ଛିନ୍ନ ହେଇଗଲା। ତ ତାଙ୍କ ମନ ଭିତରେ କ'ଣ ନା ବିରାଗ ଭାବ ଗୋଟେ ଜାତ ହୋଇଥିଲା। ତ ସେମାନେ କ'ଣ ହେଲେ ନା ସାଂସାରିକ ବନ୍ଧନରୁ ଛିନ୍ନ କରି ସେ କ'ଣ ଭାବିଲେ ନା ଛିନ୍ନ ସାଂସାରିକ ବନ୍ଧନକୁ ତ୍ୟାଗ କରି ସ୍ୱର୍ଗାରୋହଣ କରିବାକୁ ଏ କଥା କ'ଣ ସେ ଭାବିଛନ୍ତି। ତ ଏହା କ'ଣ ନା ସାଧାରଣତଃ ଅମିତ୍ରାକ୍ଷର ଛନ୍ଦରେ ରଚନା କରାଯାଇଛି, ହେଲା। ସେ କ'ଣ ନା ମହାଯାତ୍ରା ଏମିତି ମାନେ ସ୍ୱର୍ଗ ପ୍ରାପ୍ତି ପାଇଁ ଚାଲିଛନ୍ତି ଆଉ ସ୍ୱର୍ଗାରୋହଣକୁ ଯିବାର ଥିଲା। ତ ଏଇ ମାନେ ଏଇ ମହାଯାତ୍ରା ପ୍ରଥମ ସର୍ଗର ମୁଖ୍ୟ ବିଷୟବସ୍ତୁ କ'ଣ ନା ଏହି କାବ୍ୟରେ ହସ୍ତିନା ନରପତି କିଏ? ରାଜା ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ବିଷାଦ ବୋଧ, ସାଂସାରିକ ଅନିତ୍ୟତା, ଜୀବନର କ୍ଷଣସ୍ଥାୟିତ୍ୱ ବର୍ଣ୍ଣନା ମାଧ୍ୟମରେ ସ୍ୱକୀୟ ବିଷାଦ ବୋଧକୁ ପ୍ରକାଶ କରିଛନ୍ତି। ତ ତାହା କାବ୍ୟ ମଧ୍ୟରେ ଅତ୍ୟନ୍ତ କ'ଣ ଆକର୍ଷିତ କରିଛି। ତାପରେ ଆମେ ବିଷୟବସ୍ତୁ ଜାଣିବା। କାବ୍ୟର ବିଷୟ ପ୍ରସଙ୍ଗ ଅନୁଯାୟୀ ଧର୍ମରାଜ କିଏ ଯୁଧିଷ୍ଠିର ଶୁଣିଲେ ଯେ ପ୍ରଭାସରେ ବା ଦୁରାକାରରେ ଯଦୁବଂଶର ଧ୍ୱଂସ ହୋଇଛି। କାହାର? ଯଦୁବଂଶ ନଷ୍ଟ ହୋଇଯାଇଛି। ତ ତା ସହିତ ଏହି ଜଗତର କର୍ତ୍ତା ସେ କିଏ ନା ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ କ'ଣ ମୃତ୍ୟୁ ଘଟିଛି ବା ମହାପ୍ରଳୟ ଘଟିଛି। ଏହି ଦାରୁଣ୍ୟ ମର୍ମଭେଦୀ ବାର୍ତ୍ତା ଶୁଣିବା ପରେ ତାଙ୍କ ମନ ଭିତରେ ସୃଷ୍ଟି ହୋଇଛି ତୀବ୍ର ବିଷାଦବୋଧ। ସେ ଅନୁଜ ଅର୍ଜୁନଙ୍କୁ କହିଛନ୍ତି, ହେ ଭ୍ରାତା ଅର୍ଜୁନ, ଯେ କୁରୁ ମହାସମର ରୂପକ ସାଗରରେ ଅସ୍ତ୍ର ଧାରଣ ପୂର୍ବକ ପାଣ୍ଡବମାନଙ୍କୁ ପାରି କରିଥିଲେ, ସେହି ମହାନୁଭବ ସଂସାର ଧର୍ମ ନ୍ୟାୟ ପ୍ରତିଷ୍ଠା କରି ପଳେଇ ଯାଇଛନ୍ତି ଆପଣା ପୁରକୁ। ମାନେ ସେ କ'ଣ ଏଇ ଧର୍ମ ନ୍ୟାୟ ରକ୍ଷା କରିକି ପ୍ରତିଷ୍ଠା କରିଦେଇକି ସେ ପଳେଇଛନ୍ତି ତାଙ୍କ ପୁରକୁ, ମାନେ ତାଙ୍କ ସ୍ଥାନକୁ। ତେଣୁ କେଉଁ ସୁଖ ଭୋଗ କରିବା ପାଇଁ ଆମ୍ଭେ ଏହି ସଂସାରରେ? ଯିଏ ଧର୍ମ ରକ୍ଷା କରିକି ଏସବୁ ନ୍ୟାୟ କରିକି ସେ ପଳେଇ ଗଲେଣି, ତ ଆମେ କ'ଣ ପାଇଁ ଏଇ ସଂସାରରେ ରହିବା? ତ ଜୀବନ ଧାରଣ କରିବା ସଂସାର ଲୀଳା, ସମସ୍ତ ଲୀଳା ଖେଳା ଆରମ୍ଭ ପରିସମାପ୍ତି ହୋଇଛି। ତ ଏବେ ସଂସାରରେ କ'ଣ ନା ସମସ୍ତ ଲୀଳା ଖେଳା ଆରମ୍ଭ ହୋଇକି ସମାପ୍ତି ମଧ୍ୟ ହୋଇସାରିଲାଣି। ତ ସଂସାର ରୂପକ ରସରେ ଜର୍ଜରିତ ହୋଇ ଆମ୍ଭର ଲକ୍ଷ୍ୟ କ'ଣ ଭୁଲିଯିବା। ସେ କହିଲା, ସଂସାର ରୂପକ ରସରେ ଯଶ ଆମେ ରହିବା, ତାହେଲେ କ'ଣ ଆମେ ଆମର ଲକ୍ଷ୍ୟ କ'ଣ ଭୁଲିଯିବା। ତ ଯୁଧିଷ୍ଠିରଙ୍କ ମନ ଭିତରେ ଏହିଭଳି ବିଚାର ସୃଷ୍ଟି କରି କବି ସଂସାର ଅନିର୍ବାର୍ଯ୍ୟତା ବା କ୍ଷଣସ୍ଥାୟିତ୍ୱକୁ ବିଶ୍ଳେଷଣ କରିଛନ୍ତି। ମାନେ ଏଇଠି ଠିକ୍ ପଏଣ୍ଟ ଏଇଟା ହେଲା। ମାନେ ଯୁଧିଷ୍ଠିରଙ୍କ ମନ ଭିତରେ ସେ କ'ଣ ଆସିଲା ନା ଏଇଭଳି ମାନେ ସଂସାର ପ୍ରତି, ସଂସାରର କ'ଣ ସମସ୍ତ ସମସ୍ତଙ୍କୁ କହିଲା ଲେଖା କ'ଣ ଲକ୍ଷ୍ୟ ଭୁଲିଯିବେ। ତ ଅନିବାର୍ଯ୍ୟ କ୍ଷଣସ୍ଥାୟିତ୍ୱକୁ ବିଶ୍ଳେଷଣ କରିଛନ୍ତି। ତ ଏହି କାବ୍ୟରେ କବି ଅତ୍ୟନ୍ତ ବିଷାଦପୂର୍ଣ୍ଣ, ସେ କ'ଣ ଭାଙ୍ଗି ପଡ଼ିଛନ୍ତି, ଦୃଷ୍ଟିଭଙ୍ଗୀ ନେଇ ବର୍ଣ୍ଣନା କରିଛନ୍ତି। ଏହି ସଂସାରକୁ ସୁଖମୟ ବୋଲି ଯେଉଁମାନେ ମନେ କରନ୍ତି, ସେମାନେ ସର୍ବଦା କ'ଣ ଦୁଃଖ ଦ୍ୱାରା ବିତାଡ଼ିତ ହୁଅନ୍ତି। ମାନେ କ'ଣ, ଯେଉଁମାନେ ଏଇ ସଂସାରକୁ ସୁଖମୟ ବୋଲି ଭାବିଥାନ୍ତି, ସେଇମାନେ ହିଁ କ'ଣ ମନେ ମନେ ସର୍ବଦା କଷ୍ଟ ପାଇଥାନ୍ତି। ତ ସଂସାରରେ ଜୀବ ସ୍ଥିର ନୁହେଁ, ଗତିଶୀଳ। ମାନେ ସମସ୍ତେ କ'ଣ ସ୍ଥିର ନୁହଁ, ସମସ୍ତେ କ'ଣ ଗତିଶୀଳ, ଆଗକୁ ଆଗକୁ ଯାଇଥାନ୍ତି। ତ ସ୍ଥିରତା ହେଉଛି ମୃତ୍ୟୁ। ଜାଣିକି ପ୍ରକୃତରେ ସ୍ଥିର ବୋଲେ କ'ଣ ନା ମୃତ୍ୟୁ। ତ ମଣିଷକୁ ଯେତେବେଳେ ମୃତ୍ୟୁ ଗ୍ରାସ କରେ, ସେତେବେଳେ ସେ କ'ଣ ସ୍ଥିର ହୋଇଯାଏ। ଜାଣିକି ଯେତେବେଳେ ଗୋଟେ ମନୁଷ୍ୟର କ'ଣ ମୃତ୍ୟୁ ଆସିଥାଏ, ତ ସିଏ ସେଇ ସମୟରେ ହିଁ ସ୍ଥିର ଥାଏ, ନହେଲେ ଅନବରତ ସେ କ'ଣ ଗତିଶୀଳ କରିଥାଏ। ତ ଜୀବର ଘଟ ବା ଘଟ ବୋଲେ କ'ଣ ଶରୀର। ଜୀବର ଶରୀର ହେଉଛି ମାଟି ଦ୍ୱାରା ନିର୍ମିତ। ତ ଆମର ଯେଉଁ ଶରୀରଟା କେଉଁଥିରେ ଗଠିତ ନା ମାଟି ଦ୍ୱାରା ଗଠିତ। ତାହା ନିଶ୍ଚିନ୍ତ ଭାବେ ମାଟିରେ ହିଁ କ'ଣ ଦିନେ ନା ଦିନେ ମିଶିବ। ତ କାଳ ସଂସାରର ସବୁଠାରୁ ଶକ୍ତିଶାଳୀ। ସେ ସଂସାରର ସମସ୍ତଙ୍କୁ ଗଳାରେ ଫାଶୀ ଲଗାଇଥାଏ। ରାଜା ପ୍ରଜାଙ୍କ ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ କେହି ତା'ର କବଳରୁ ମୁକ୍ତ ପାଇପାରିନାହାନ୍ତି। ତ ଏଠି କ'ଣ ନା କାଳ ସଂସାର ସବୁଠାରୁ ଶକ୍ତିଶାଳୀ। ଏଇଟା ତ ଆମେ କ'ଣ ଭାଗବତରୁ ଯେଉଁମାନେ ପଢ଼ିଥିବ ସେମାନେ ବି ମଧ୍ୟ ଜାଣିପାରିବ। କ'ଣ ନା ମହିମଣ୍ଡଳ ଦେହ ବହି ଦେବତା ହେଲେ ବି କ'ଣ ମରଇ। ସେ କ'ଣ ନା ମାନେ ମଣ୍ଡଳରେ ଯେଉଁ ଆମେ ଜନ୍ମ ହେଇଛେ, ନିଶ୍ଚିନ୍ତ ଭାବରେ କ'ଣ ସେ ଠାକୁର ହେଲେ ବି କ'ଣ ସେ ମରିବେ। ତ ଏଇ ପଏଣ୍ଟଟା। ଆଉ ସେ ସଂସାରରେ କାହାକୁ ଅନାଇ ବସେ ନାହିଁ। ମୃତ୍ୟୁ କ'ଣ କାହାକୁ ଅନାଇ ବସେ ନାହିଁ। ତ ସମୟ ଆସିଲେ ସେ ପୋଛି ନେଇଯାଏ। ଏହି ସଂସାର ମଧ୍ୟରୁ ସେ ହେଉଛି ଏକ ବିଚିତ୍ର ଚୋର। ଏହିପରି ଭାବରେ କବି ସଂସାରର ମହାକାଳ ବା ମୃତ୍ୟୁର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି। ଯୁଧିଷ୍ଠିରଙ୍କ ଭାବନା ମାଧ୍ୟମରେ ଯୁଧିଷ୍ଠିରଙ୍କ ମୁଖରୁ ମଣିଷ ଜୀବନର ଏହି ଗହନ ବାଣୀ ଶୁଣିବା ପରେ ଅର୍ଜୁନ ମଧ୍ୟ କହିଲେ, ପ୍ରକୃତରେ କାଳ କାହାରିକି ଛାଡ଼ି ନାହିଁ। ଯଥା ସମୟ ଆସିଲେ ସେ ସଂସାରକୁ କ'ଣ ଅନ୍ୱେଷଣ କରିଥାଏ। ତ ଶୁଣିକି ଯୁଧିଷ୍ଠିର କ'ଣ କହିଲେ ମୁଖରୁ ମଣିଷ ଜୀବନର ଏହି ଗହନ ବାଣୀ ହେଉଛି କ'ଣ ନା ଶୁଣିବା ପରେ ଅର୍ଜୁନ ମଧ୍ୟ କହିଲେ, ତ ପ୍ରକୃତରେ କାଳ କାହାରିକି କ'ଣ ଛାଡ଼େ ନାହିଁ, ଯଥା ସମୟ ହେଲେ ସେ ସମସ୍ତଙ୍କୁ କ'ଣ ନେଇଯାଇଥାଏ। ପୂର୍ବକାଳ ସମସ୍ତଙ୍କୁ ନେଇଯାଏ। ତୁମରି ଗହଣରେ ରହି ମୁଁ ତାହାଙ୍କୁ ଅନ୍ୱେଷଣ କରିବି। ଯୁଧିଷ୍ଠିରଙ୍କ ସହିତ ଏ ସଂସାରର ବିଶେଷ ବିଷୟ ବୈରାଜ୍ୟକୁ ବରଣ କରିବା ପାଇଁ ସମ୍ମତ ଦେବା ପରେ ଭୀମ ଓ ନକୁଳ ଓ ସହଦେବ ମଧ୍ୟ ତାଙ୍କ ସହିତ ଯିବା ପାଇଁ କ'ଣ ବାହାରି ପଡ଼ିଲେ। ତ ଏମାନେ ଦୁଇ ଜଣ ଯେତେବେଳେ ଅର୍ଜୁନକୁ ଯୁଧିଷ୍ଠିର ବାହାରି ପଡ଼ିଲେ କ'ଣ ସଂସାର ତ୍ୟାଗ କରିବେ, ସେଇ ସମୟରେ ଥିଲେ କି ଭୀମ ଆଉ ନକୁଳ ଓ ସହଦେବ, ସେମାନେ ମଧ୍ୟ କ'ଣ ସଂସାରକୁ ତ୍ୟାଗ କରିବେ ବୋଲି ବାହାରି ପଡ଼ିଲେ। ତ ଦେବୀ ଦ୍ରୌପଦୀ ମଧ୍ୟ ପାଞ୍ଚ ପାଣ୍ଡବଙ୍କ ସହିତ ବାନପ୍ରସ୍ଥ ଆଚରଣ ପାଇଁ ମନ ବଳାଇଥିଲେ। ତ ଯେତେବେଳେ ଅଜ୍ଞାତବାସ ହେଇଥିଲା ଯେଉଁ କେତେ ଅଜ୍ଞାତ ସରି, ତ ଯେତେବେଳେ ପଞ୍ଚୁପାଣ୍ଡବ କ'ଣ ଯେଉଁ ଯାଇଥିଲେ ହେରି ମ ଅଜ୍ଞାତବାସ କରିବାକୁ, ସେ ସମୟରେ ଦ୍ରୌପଦୀ ମଧ୍ୟ କ'ଣ ତାଙ୍କ ସହିତ ସାଥ ଦେଇଥିଲା। ତ ସେ କହିଲେ ଯେ ଯେଉଁ ପରମ ପୁରୁଷ ଶ୍ରୀକୃଷ୍ଣ ଥିଲେ ପାଣ୍ଡବମାନଙ୍କ ପରମ ବନ୍ଧୁ, ସେ ମଧ୍ୟ ସଂସାରର ଲୀଳା ପରିସମାପ୍ତି ପୂର୍ବକ ଚାଲିଗଲେଣି। ତେଣୁ ତାଙ୍କ ଅବର୍ତ୍ତିମାନରେ ଏହି ଆଶାର ରାଜଭୋଗର କେଉଁ କାର୍ଯ୍ୟ ରହିଅଛି? ସେ କହିଲେ, ଯେତେବେଳେ ସିଏ ମଧ୍ୟ କ'ଣ ସଂସାରରେ ପରିତ୍ୟାଗ କରିସାରିଲେଣି ପୂର୍ବକ, ସେ ଚାଲିଗଲେଣି, ତେଣୁ ତାଙ୍କ ତାମାନେ ତାଙ୍କ ଅସ୍ଥିତିରେ, ମାନେ ସେ ନଥିବା ସମୟରେ ଏଇ ରାଜଭୋଗର ଆମର କ'ଣ କାର୍ଯ୍ୟ କିଛି ନାହିଁ। ତ ଏହିଭଳି ଦ୍ରୁପଦ ନନ୍ଦିନୀ ସଂସାର ଆସାରତା ବିଷୟରେ ବିଭିନ୍ନ କଥା ତାଙ୍କ ସଙ୍ଗରେ ନେବା ପାଇଁ ବିନମ୍ର ନିବେଦନ କରିଛନ୍ତି କି ଦ୍ରୌପଦୀ ନନ୍ଦିନୀ ମାନେ ପଞ୍ଚୁପାଣ୍ଡବଙ୍କୁ କହିଛନ୍ତି କି ମୋତେ କ'ଣ ତୁମ ସାଙ୍ଗରେ ନେଇଯିବା ପାଇଁ। ତ ଭ୍ରାତା ତଥା ପତ୍ନୀଙ୍କର ନିବେଦନ ଶୁଣିବା ପରେ ରାଜା ଯୁଧିଷ୍ଠିର ରାଜା ତ୍ୟାଗ ପୂର୍ବକ ବନଗମନ ପାଇଁ ସ୍ଥିର କଲେ। ସେ ଅଭିମନ୍ୟୁ ପୁତ୍ର ପରୀକ୍ଷିତଙ୍କୁ, ମାନେ ଅଭିମନ୍ୟୁଙ୍କ ପୁତ୍ର କିଏ ପରୀକ୍ଷିତ ଥିଲେ, ତାଙ୍କୁ ରାଜ୍ୟଭାର ଅର୍ପଣ କରି ପୂର୍ବକ ଯୁଯୁତ୍ସୁଙ୍କୁ ତାଙ୍କର ପ୍ରତିନିଧି ଭାବରେ ନିୟୋଜିତ କରିଦେଇଥିଲେ। ତ ରାଜା କରିଦେଇଥିଲେ କାହାକୁ? ଅଭିମନ୍ୟୁଙ୍କ ପୁତ୍ରକୁ ପରୀକ୍ଷିତକୁ ରାଜା କରିଦେଲେ, ଆଉ ରାଜ୍ୟଭାର ମଧ୍ୟ ତାଙ୍କୁ କ'ଣ ପ୍ରଦାନ କରିଦେଲେ, ଆଉ ଯୁଯୁତ୍ସୁଙ୍କୁ ତାଙ୍କର କ'ଣ ଗୋଟେ ପ୍ରତିନିଧିତ୍ୱ ଭାବରେ ନିଯୋଜନା କଲେ। ତ ରାଜା ଯୁଧିଷ୍ଠିର ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ। ରାଜା କ'ଣ ଯେଉଁ ଯୁଧିଷ୍ଠିର ଥିଲେ ସମସ୍ତଙ୍କୁ କ'ଣ ପ୍ରଜାବତ୍ସଳ, ମାନେ ପ୍ରଜାମାନଙ୍କୁ ସେ ବେଶୀ କ'ଣ ଭଲ ପାଉଥିଲେ। ତେଣୁ ପ୍ରଜାମାନେ ଯେତେବେଳେ ଶୁଣିଲେ ଯେ ରାଜା ରାଜ୍ୟ ପରିତ୍ୟାଗ ପୂର୍ବକ ବନପ୍ରସ୍ଥ ଆଚରଣ କରୁଛନ୍ତି, ସେତେବେଳେ ସେମାନଙ୍କ ମନ ଭିତରେ ସୃଷ୍ଟି ହେଲା ଅତ୍ୟନ୍ତ କ୍ଷୋଭ, ମାନେ ତାଙ୍କ ମନ ଭିତରେ କ'ଣ ଗୋଟେ କଷ୍ଟ ଆସିଗଲା। ତ ଯୁଧିଷ୍ଠିରଙ୍କ ତାଙ୍କ ପରମ ଆତ୍ମୀୟମାନଙ୍କ ଶ୍ରଦ୍ଧା ସମାପନ ପୂର୍ବକ ଯେତେବେଳେ ବାନପ୍ରସ୍ଥକୁ ବାହାରିଲେ, ସେହି ସମ୍ବାଦ ସଞ୍ଚାରିଗଲା ସମଗ୍ର ହସ୍ତିନା ରାଜ୍ୟରେ। ତ ରାଜା ଯୁଧିଷ୍ଠିର ତଥା ଦ୍ରୌପଦୀଙ୍କ ତଥା ଅନ୍ୟାନ୍ୟ ପାଣ୍ଡବମାନେ ରାଜା ରାଜ ପରିଧାନ ପରିହାର କରି ବକ୍କଳ ଧାରଣା କଲେ। ମାନେ କ'ଣ, ଯେତିକି ରାଜ ପୋଷାକ ଯେମିତି ସଜାସଜି ହୋଇଥିଲେ, ସବୁକିଛି ଅଳଙ୍କାର ମାନେ ଥୋଇ ଦେଇକି ସେ ସାମାନ୍ୟ ମାନେ ସାଧାରଣ ଭାବରେ ବକ୍କଳ ଧାରଣ କରିଥିଲେ। ସମଗ୍ର ହସ୍ତିନାର ଜନତା ସାମିଲ ହୋଇଗଲେ ସେହି ମହାଯାତ୍ରାରେ। ସତେ ଯେପରିକି ଶ୍ରୀହୀନ ହୋଇଗଲା ଏଇ କ'ଣ ଶୂନ୍ୟପୂର୍ଣ୍ଣ ହସ୍ତିନା ନଗରୀ। ଏହିଭଳି ଏକ କାରୁଣ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ କବି ପ୍ରଥମ ସର୍ଗରେ କ'ଣ ଏଇଟା ପରିସମାପ୍ତି କରିଛନ୍ତି। ଆଉ ଲାଷ୍ଟ ତ ଅଛି ଗୋଟେ ସପ୍ତମ ସର୍ଗ, ଯେଉଁଟାକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଆଉ ତଳରେ ପ୍ଲେଲିଷ୍ଟରେ ମୁଁ ଦେଖିଦେବ, ଚେକ୍ କରିଦେବ, ହେଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିବ। ଯଦି ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।